ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ବିପୁଳ ପରିମାଣର ଜାଲ 500 ଟଙ୍କିଆ ନୋଟ୍ ଜବତ ହେବା ସହ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏକ ବ୍ୟାଗରୁ 31,27,500 ଟଙ୍କାର ଜାଲ ନୋଟ୍ ଅଭିଯୁକ୍ତ ନିକଟରୁ ଜବତ ହୋଇଛି। କେସିଙ୍ଗା ନିକଟସ୍ଥ କେଗାଁ ଗ୍ରାମର ଲିଙ୍ଗରାଜ ବେହେରା ବୋଲି ଏସ୍ଟିଏଫ୍ ଟିମ୍ ତରଫରୁ ସୂଚନା ମିଳିଥିବା ବେଳେ ଗତ 1 ତାରିଖରେ ଉକ୍ତ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ପୂର୍ବରୁ ଟିଟିଲାଗଡ଼, କେସିଙ୍ଗା, ବଲାଙ୍ଗୀର, କଣ୍ଟାବାଞ୍ଜି ଓ ପାଟନାଗଡ଼ ଅଞ୍ଚଳର ଅନେକ ବ୍ୟାଙ୍କରେ ଜାଲ 500 ଟଙ୍କିଆ ନୋଟ୍ ମିଳିଥିଲା। ଦୀର୍ଘଦିନ ଧରି ଏନେଇ ବିଭାଗୀୟ ଅଧିକାରୀ ଗୋପନୀୟ ଭାବେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଯୋଜନାବଦ୍ଧ ଭାବେ ଏହି ଅଭିଯୁକ୍ତକୁ କାବୁ କରିଥିବା ଜଣାପଡ଼ିଛି। ଏହି ଜାଲ ନୋଟ୍ କାରବାରର ମୁଖ୍ୟ କାର୍ପେଟଦାର କିଏ ଓ ଅନ୍ୟ ସହଯୋଗୀମାନେ କିଏ ଓ କେଉଁ ସ୍ଥାନରେ ନୋଟ୍ ପ୍ରସ୍ତୁତ କରାଯାଉଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଥିବା ପ୍ରକାଶ ପାଇଛି। ପ୍ରକାଶ ଯେ ଟିଟିଲାଗଡ଼ର ଜଣେ ଅଣଓଡ଼ିଆ ତଥା ବଣିକ ସଂଘର ବରିଷ୍ଠ ପଦବୀ ଦାୟିତ୍ୱରେ ଥିବା ଓ ବିଗତ ଦିନରେ କଣ୍ଟାବାଞ୍ଜିରୁ ତାଙ୍କ ଦାମୀ ଚାରିଚକିଆ ଗାଡ଼ିରେ ଏହି ଜାଲ ନୋଟ୍ ଦେଇ ଆସୁଥିବା ବେଳେ ସ୍ଥାନୀୟ ହାଟପଦା ଛକ ନିକଟରେ କିଛି ଯୁବକଙ୍କ ସହ ବଚସା ହୋଇଥିଲା, ଯାହାକି ପରେ ଆପୋଷ ବୁଝାମଣା ଓ ମାମଲା ଚପେଇ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ବିଭାଗୀୟ ମୁଖ୍ୟ ସବିଶେଷ ତଦନ୍ତ ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଦାବି ପ୍ରକାଶ ପାଇଛି।